ଗୁଗଲ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ମଣିଷ ପାଇଁ ଏମିତି ଏକ ମାଧ୍ୟମ ପାଲଟି ଯାଇଛି, ଯାହା ବିନା ଗୋଟାଏ ଦିନ ବି ସମ୍ଭବ ହେଉନି। ବ୍ୟକ୍ତିଗତ ଜୀବନର କୌଣସି ସମସ୍ୟା ହେଉ କି ବୃତ୍ତିଗତ ଜୀବନର ଦ୍ୱନ୍ଦ୍ୱ, ସବୁକିଛିକୁ ଚୁଟକିର ସମାଧାନ କରିଦିଏ ଗୁଗଲ। ସେଇଥିପାଇଁ କେହି କେହି ଏହାକୁ ଗୁଗଲ ଗୁରୁ ବୋଲି ମଧ୍ୟ କୁହନ୍ତି। ଏହି ଗୁଗଲ ଉପରେ ଆମେ ଜାଣତରେ କିମ୍ବା ଅଜାଣତରେ ଏତେ ମାତ୍ରାରେ ନିର୍ଭରଶୀଳ ହୋଇଯାଇଛୁ ଯେ କୌଣସି ବି ସମସ୍ୟାର ସମାଧାନ ଆମେ ଗୁଗଲରୁ ହିଁ ଖୋଜି ବାହାର କରିବାକୁ ଚେଷ୍ଟା କରୁଛୁ। ଏହା କେବଳ ଯେ ଆଜିକାଲିର ଯୁବପିଢ଼ିଙ୍କ କଥା ତାହା ନୁହେଁ, ବରଂ ସ୍କୁଲ ଯାଉଥିବା ଛୋଟ ଛୁଆଠାରୁ ନେଇ ଗୃହିଣୀ କିମ୍ବା ବୟସ୍କ ଶ୍ରେଣୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏହା ଉପରେ ଅଳ୍ପ ବହୁତ ନିର୍ଭରଶୀଳ। ସଂକ୍ଷେପରେ କହିବାକୁ ଗଲେ, ଏହି ଗୁଗଲ ଗୁରୁ ସତସତିକା ଆମର ଗୁରୁ ପାଲଟି ଯାଇଛି। ତେବେ ଆପଣ ଜାଣିବାକୁ ଚାହିଁବେନି ଯେ ଚଳିତ ବର୍ଷ ଗୁଗଲରେ କେଉଁ ବର୍ଗର ଲୋକମାନେ ସବୁଠାରୁ ଅଧିକ କେଉଁ ବିଷୟବସ୍ତୁକୁ ନେଇ ସର୍ଚ୍ଚ କରିଛନ୍ତି? 2023 ଗୁଗଲ ସର୍ଚ୍ଚ ରିପୋର୍ଟର ଆଧାରରେ ବର୍ଷ ତମାମ ମଧ୍ୟରେ ଦୁଇଟି ଜିନିଷ ସର୍ବାଧିକ ଥର ସର୍ଚ୍ଚ କରାଯାଇଛି, ଯେଉଁଥିରୁ ପ୍ରଥମଟି ହେଲା ୟୁଟ୍ୟୁବରେ କେମିତି 5000 ଫଲୋଅର୍ସ ହାସଲ କରିହେବ ଏବଂ ଦ୍ୱିତୀୟଟି ହେଲା ସମ୍ପୂର୍ଣ୍ଣ ଘରୋଇ ଉପାୟରେ ନିଜ ତ୍ୱଚା ଓ କେଶର କିଭଳି ଯତ୍ନ ନେଇହେବ। ଏହି ଦୁଇଟି ସମସ୍ୟାର ସମାଧାନ ପାଇବା ପାଇଁ ସର୍ବାଧିକ ଲୋକ ଗୁଗଲ ମାଧ୍ୟମରେ ଏହାକୁ ସର୍ଚ୍ଚ କରିଛନ୍ତି। ଖାଲି ଏତିକି ନୁହେଁ, ଏହି ଦୁଇ ବିଷୟବସ୍ତୁକୁ ବାଦ ଦେଇ ୟୁଜର୍ସମାନେ ଗୁଗଲରେ ଅନ୍ୟାନ୍ୟ ବିଷୟ ସମ୍ପର୍କରେ ମଧ୍ୟ ସର୍ଚ୍ଚ କରିଛନ୍ତି, ଯେମିତିକି କାରର ମାଇଲେଜ କିପରି ବୃଦ୍ଧି କରାଯାଇପାରିବ, ଚେସ୍ରେ ଗ୍ରାଣ୍ଡ ମାଷ୍ଟର ହେବାର ଉପାୟ ତଥା କ୍ରୀଡ଼ା ସମ୍ପର୍କିତ ଅନେକ ତଥ୍ୟ ଠିକ୍ ନା ଭୁଲ ତାହା ଜାଣିବା ପାଇଁ ମଧ୍ୟ ୟୁଜର୍ସମାନେ ଗୁଗଲର ସାହାଯ୍ୟ ନେଇଛନ୍ତି। କିନ୍ତୁ ସବୁଠାରୁ ଅଧିକ ୟୁଟ୍ୟୁବରେ 5000 ଫଲୋଅର୍ସ ହାସଲ କରିବାର ଉପାୟ ଓ ଘରୋଇ ଉପାୟରେ ମହିଳାମାନେ ନିଜ ତ୍ୱଚା ଓ କେଶର ଯତ୍ନ ନେବାର ଉପାୟକୁ ସର୍ଚ୍ଚ କରିଛନ୍ତି, ଯାହାକି ସାଧାରଣରେ ୟୁଜର୍ସମାନଙ୍କ ମଧ୍ୟରେ କୌତୂହଳ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।